ସେମ୍ ଚିକେନ୍ ଖାଇ ଖାଇ ବୋର୍ ଲାଗିଗଲାଣି, ସେଥିପାଇଁ ଆଜି ଘରକୁ ଆସିଛି କରାଟ। ତ କରାଟର ଆଜି ଗୋଟେ ନୂଆ ରେସିପି ବନେଇବି। ତ ସେଥିପାଇଁ ପ୍ରଥମେ କରାଟକୁ ଆଗ ନର୍ମାଲ୍ ପାଣିରେ ଧୋଇଦେଲି। ତାପରେ ଗୋଟେ ଚାମଚ ଭଳିଆ ଲୁଣ ପକାଇଦେଲି ଏବଂ ଲୁଣ ପାଣିରେ କରାଟକୁ ଭଲ ଭାବରେ ସଫା କରିଦେଲି, ପାଣିକୁ ଡ୍ରେନ୍ କରିଦେଲି। ତାପରେ କରାଟ ଉପରେ ମୁଁ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଗରମ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2ଟା କଞ୍ଚା ଲଙ୍କା ଆଉ 3ରୁ 4 ଚାମଚ ଦହି ଆଡ଼୍ କରିଦେଲି। ଅଦା ରସୁଣ ଏଠି 1.5 ଚାମଚ ଭଳିଆ ଆଡ଼୍ କରିଦେଲି। ଆଜିର କରାଟଟା ଟିକେ ନୂଆ ପ୍ରୋସେସ୍ରେ କରିବା ଏବଂ ଟେଷ୍ଟ ତ ଅବଭିୟସଲି ନୂଆ ହିଁ ଲାଗିବ। ତ କିଛି କସ୍ତୁରୀ ମେଥି ଆଡ଼୍ କରିଦେଲି, ମୋର ଅଲ୍ ଟାଇମ୍ ଫେଭରେଟ୍, ଆଉ କିଛି ସୋରିଷ ତେଲ। ତାକୁ ପକାଇ ଦେଇକି ଭଲ ଭାବରେ ଆମେ କରାଟକୁ ମସଲା ସହିତ ଗୋଳେଇ ଦେବା। କରାଟକୁ ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏପଟେ ଆମେ ବାକି ପ୍ରୋସେସ୍ ସବୁ ଚାଲନ୍ତୁ କରିବା। ଏପଟେ କଡ଼େଇରେ ମୁଁ ସୋରିଷ ତେଲ ଗରମ କରିଦେଇକି 2ଟା ବଡ଼ ପିଆଜକୁ କାଟିକି ପକାଇଦେଲି। ପିଆଜକୁ ପ୍ରଥମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜକୁ ଟିକେ ଭାଜିଦେଲା ପରେ ମୁଁ ଏଠି ଗୋଟେ ଡେମ୍ଫ ଭେରସୁଙ୍ଗା ପତ୍ର ପକାଇ ଦେଉଛି, ତା'ର ସ୍ମେଲ୍ ବହୁତ ଭଲ ଆସିବ। ତାପରେ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, କାରଣ ଆମେ କରାଟରେ ଅଲରେଡ଼ି ପକାଇଛେ ଲଙ୍କାଗୁଣ୍ଡ, ତ କେବଳ କଲର୍ ପାଇଁ ମୁଁ ଆଡ଼୍ କଲି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା କରାଟକୁ ଏବେ ପକାଇଦେବା ଏବଂ ଏଥିରେ ଟୋଟାଲି ବି ପାଣି ଆଡ଼୍ କରିବେ ନାହିଁ। ମୁଁ ଟୋଟାଲ୍ ଏଥିରେ ପାଣି ଦେଇନି, ସେଇଥିରେ ହିଁ ମୁଁ ତାକୁ କେବଳ କଷି ଚାଲିଛି। ତ ତାକୁ ଭଲ ଭାବରେ ଗୋଳେଇ ଦେଉଛି ଏବେ। ତ ସେଥିପାଇଁ ଆପଣମାନେ ଯଦି ଆପଣଙ୍କ ପାଖରେ ମୋଟା କଡ଼େଇ ଥିବ, ସେ ମୋଟା କଡ଼େଇର ୟୁଜ୍ କରିପାରିବେ ଏଇ ରେସିପିଟା ବନେଇଲା ବେଳେ। ତ କରାଟକୁ କିଛି ସମୟ କଷି ସାରିଲା ପରେ ତାପରେ ମୁଁ ସେଥିରେ ଗୋଟେ ଟମାଟୋ ପକାଇଦେଲି। ଏବେ ସେଥିରେ ମୁଁ ଲୁଣ ପକାଇ ଦେଉଛି। ତ କରାଟକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଟିକେ 2ରୁ 3 ମିନିଟ୍ ସେମିତି ତାକୁ କଷି ନେବା। ତାପରେ ଘୋଡ଼ଣୀକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀକୁ ପୁଣି କାଢ଼ି ନେଲି ଏବଂ ତରକାରୀକୁ ଟିକେ ଚେକ୍ କରିଦେଉଛି ଏବଂ ତାକୁ ଟିକେ ପୁଣି ଓଲଟ ପାଲଟ କରିନେଉଛି ଏବଂ ତାକୁ ପୁଣି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ବି ପାଣି ଆଡ଼୍ କରିନି, ତରକାରୀର କଲର୍ କେତେ ବଢ଼ିଆ ହେଇଛି। ସେମି ଗ୍ରେଭି ମୁଁ କରିଛି ୟାକୁ। ଆପଣମାନେ ଏଇ କରାଟକୁ ରୁଟି ସହିତ, ପରଟା ସହିତ, ଭାତ ସହିତ, ପଖାଳ ସହିତ, ଗରମ ସହିତ, ସବୁ ସହିତ ଖାଇପାରିବେ। ଜଲ୍ଦି ଜଲ୍ଦି ବନେଇ ନିଅନ୍ତୁ।